Hello friends, welcome to our channel Pradeep GK Point. Friends, ଏଇ ଛୋଟ ସେକ୍ସନଟି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ, ତ କେହି ବି ମିସ୍ କରିବେନି। କରେଣ୍ଟ ଆଫେୟାରର ଛୋଟ ସେକ୍ସନଟି ଆପଣମାନଙ୍କର ପ୍ୟାରିସ୍ ଅଲମ୍ପିକ୍ ଯେଉଁ ଚାଲିଛି ତାର ତ ବର୍ତ୍ତମାନର ତ ଆପଣମାନଙ୍କର ଇତିହାସ ରଚିଲା ଆପଣମାନଙ୍କର ଭାରତ। କ'ଣ ଇତିହାସ ରଚିଲା, ସେଇଟା ଆପଣମାନେ ଏଇ ସେକ୍ସନରେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ କେହି ମିସ୍ କରିବେନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏଯାବତ୍ ଇଣ୍ଡିଆକୁ କେତେଟା ମେଡ଼ାଲ ମିଳିଛି, ପଦକ ତାଲିକାରେ କିଏ ସବୁଠୁ, କେଉଁ କଣ୍ଟ୍ରି ସବୁଠୁ ଆଗରେ ଅଛି, ତ ବର୍ତ୍ତମାନ ପାଇଁ ଦେଖିଦେବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe. ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରିବେ ଗୋଟେ ଗୋଟେ। Thank you. ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ପଦକ ତାଲିକାରେ ଜାପାନ ରହିଛି ଫାଷ୍ଟରେ, ପ୍ରଥମ। ଆପଣମାନଙ୍କ ସ୍ୱର୍ଣ୍ଣ ପଦକ 6ଟି, ଆପଣମାନଙ୍କର ରୌପ୍ୟ 2ଟି, ଆଉ ଆପଣମାନଙ୍କର ବ୍ରୋଞ୍ଜ ହେଲା 4ଟି, ଆଉ ମୋଟ 12ଟି ପଦକ ପାଇଛି। ତ ଆପଣମାନଙ୍କର ଦେଖନ୍ତୁ, ତାପରେ ଫ୍ରାନ୍ସ ହେଲା। ଫ୍ରାନ୍ସ ଆପଣମାନଙ୍କର 5ଟି ପଦକ, ସ୍ୱର୍ଣ୍ଣ ପଦକ 8ଟି, ରୌପ୍ୟ ଆଉ ଆପଣମାନଙ୍କର 3ଟି ବ୍ରୋଞ୍ଜ, 16ଟି ପଦକ ପାଇଛି। ତ ଆପଣମାନଙ୍କର ଚୀନର 5ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଆଉ ହେଲା ଆପଣମାନଙ୍କର ବ୍ରୋଞ୍ଜ ପାଇଛି 2ଟା, 12ଟି ଟୋଟାଲ ପଦକ। ତ ଆପଣମାନଙ୍କର ଅଷ୍ଟ୍ରେଲିଆ 5ଟି ସ୍ୱର୍ଣ୍ଣ, ତ ଆପଣମାନଙ୍କର 4ଟି ରୌପ୍ୟ ଆଉ ବ୍ରୋଞ୍ଜ ଜମା ପାଇନି, ଟୋଟାଲ 9ଟି ପଦକ। ତ ତାପରେ ଦେଖିବା, ତାପରେ ଦେଖନ୍ତୁ, ତାପରେ ଆପଣମାନଙ୍କର କୋରିଆ ଆପଣମାନଙ୍କର 5ଟି ସ୍ୱର୍ଣ୍ଣ ଆଉ 3ଟି ରୌପ୍ୟ ଆଉ ଗୋଟେ ବ୍ରୋଞ୍ଜ, ତ ଆପଣମାନଙ୍କର 9ଟି ପଦକ ଟୋଟାଲ ପାଇଛି। ତ ଆପଣମାନଙ୍କର ଦେଖନ୍ତୁ, ଆମେରିକା 3ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, ତ ଆପଣମାନଙ୍କର 9ଟି ବ୍ରୋଞ୍ଜ, 20ଟି ଟୋଟାଲ ପଦକ ପାଇଛି। ତ ଆପଣମାନଙ୍କର ଗ୍ରେଟ୍ ବ୍ରିଟେନ୍, ତ ଆପଣ 2ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 3ଟି ବ୍ରୋଞ୍ଜ, ଟୋଟାଲ 10ଟି ପଦକ ପାଇଛି। ତ ଆପଣମାନଙ୍କର ଦେଖନ୍ତୁ, ଇଟାଲୀ ଆପଣମାନଙ୍କର 2ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଆଉ 3ଟି ବ୍ରୋଞ୍ଜ, ଆପଣମାନଙ୍କର ଟୋଟାଲ 8ଟି ପଦକ ପାଇଛି। ତ ଆପଣମାନଙ୍କର କାନାଡ଼ା 2ଟି ସ୍ୱର୍ଣ୍ଣ, ଗୋଟେ ରୌପ୍ୟ ଆଉ 2ଟି ବ୍ରୋଞ୍ଜ, ଟୋଟାଲ 5ଟି ପଦକ। ତ ଆପଣମାନଙ୍କ ହଂକଂ ଆପଣମାନଙ୍କର 2ଟି ଶୂନ୍ୟ, ସ୍ୱର୍ଣ୍ଣ ପଦକ 2ଟି, ଆପଣମାନଙ୍କର ରୌପ୍ୟ ପଦକ ଜମା ବି ପାଇନି, ଗୋଟେ ବ୍ରୋଞ୍ଜ ପଦକ, ଟୋଟାଲ 3ଟି ପଦକ। ଆପଣମାନଙ୍କର ଜର୍ମାନୀ ତ ଗୋଟେ ପଦକ, ଆପଣମାନଙ୍କର ସ୍ୱର୍ଣ୍ଣ ପଦକ ଆପଣମାନଙ୍କର ପାଇଛି। ତ ଆପଣମାନଙ୍କର ଦେଖନ୍ତୁ, ତାପରେ କାଜାକିସ୍ତାନ ଆପଣମାନଙ୍କର ଗୋଟେ ଶୂନ୍ୟ, 2ଟି ରୌପ୍ୟ ନା 2ଟି ବ୍ରୋଞ୍ଜ, ଆପଣଙ୍କର ଟୋଟାଲ 3ଟି ପଦକ ପାଇଛି। ତ ତାପରେ ଦେଖନ୍ତୁ, ତାପରେ ଆପଣମାନଙ୍କର ଦେଖନ୍ତୁ ଜର୍ମାନୀ ଗଲା। ତ ଦକ୍ଷିଣ ଆଫ୍ରିକା ଗୋଟିଏ ସ୍ୱର୍ଣ୍ଣ, 2ଟି ବ୍ରୋଞ୍ଜ, ଟୋଟାଲ 3ଟି ପଦକ। ତ ଆପଣମାନଙ୍କର ବେଲଜିୟମ ଗୋଟେ ସ୍ୱର୍ଣ୍ଣ, ଗୋଟେ ବ୍ରୋଞ୍ଜ, ଟୋଟାଲ 2ଟା ପଦକ। ଆପଣମାନଙ୍କର ଆଜରବେଜାନ ଆପଣମାନଙ୍କର ଗୋଟେ ସ୍ୱର୍ଣ୍ଣ, ତ ଟୋଟାଲ ଗୋଟେ ପଦକ। ରୋମାନିଆ ଆପଣମାନଙ୍କର ଗୋଟେ ସ୍ୱର୍ଣ୍ଣ ପଦକ। ତାପରେ ଆପଣଙ୍କର ତାପରେ ଦେଖନ୍ତୁ ଆପଣମାନଙ୍କର ଉଜବେକିସ୍ତାନ, ତ ଆପଣମାନଙ୍କର ଟୋଟାଲ ଗୋଟେ ପଦକ ପାଇଛି। ତ ଆପଣମାନଙ୍କର ଭାରତ ସବୁଠାରୁ ମେନ୍ କଥା, ଭାରତ ଗୋଟେ ବ୍ରୋଞ୍ଜ ପଦକ ପାଇଛି। ତ ଆପଣମାନଙ୍କର ଟୋଟାଲ ଗୋଟେ ପଦକ ପାଇଛି। ତ ଆପଣମାନଙ୍କର ସେଇ ଗୋଟେ ପଦକ କିଏ ପାଇଛନ୍ତି? ଆପଣମାନଙ୍କର ମନୁ ଭାକର। ତ ଆପଣମାନଙ୍କର ଦେଖିପାରୁଥିବେ ମନୁ, ତ ଥମ୍ବନେଲରେ ଫଟୋ ବି ଲାଗିଛି, ଦେଖିପାରୁଥିବେ ମନୁ ଭାକର।
BHAKER, Manu Bhaker ଇତିହାସ ରଚିଲେ। ଦେଖନ୍ତୁ, ଆମର 12 ବର୍ଷ ହେଲା କୌଣସି ପଦକ ମାନେ ସୁଟିଂରେ କେହି ପାଇନଥିଲେ। ତ ଅଲମ୍ପିକରେ ଇତିହାସ ରଚିଲା। ତ ମନୁ ଭାକର ଇତିହାସ ରଚିଲେ, ମାନେ ବ୍ରୋଞ୍ଜ ପଦକ ଏଛକେ ପାଇଛନ୍ତି ସେ। ତ ଦୀର୍ଘ 12 ବର୍ଷ ପରେ ଆପଣମାନଙ୍କର ଭାରତ ଇତିହାସ ରଚିଲା। ତ ମନୁ ଭାକର ଆପଣମାନଙ୍କର ସୁଟିଂରେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ତ ଏଇଟା ଥିଲା ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନଟି। ତ ଆପଣମାନେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ, ତ ସମସ୍ତେ ଯେମିତି ଇନଫର୍ମେସନ୍ ପାଇପାରିବେ। ତ ଏଇଟା ଗୋଟେ ଛୋଟ ସେକ୍ସନ୍ ଥିଲା। ତ thank you, Jay Jagannath. Next ଭିଡ଼ିଓରେ ଦେଖାହେବ। ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। Thank you.